ଆମେ ଯଦି ଚାହୁଁ ଯୁଦ୍ଧରେ, ଏ ଜୀବନ ଯୁଦ୍ଧରେ ଆମକୁ ବିଜୟ ମନ ଦେଇପାରିବନି। ଯାହା ମନ ଯଦି ଯେଉଁ ବିଜୟ ଦେବ ତାହା ସାମୟିକ, ପୁଣି ସେ ବିଜୟ ପରାଜୟରେ ପରିଣତ ହେବ। କିମ୍ବା ଆମେ ଯେମିତି କହିଲେ ଯେ ଥିସିସ୍, ଆଣ୍ଟିଥିସିସ୍, ସିନ୍ଥେସିସ୍, ଯେ ଗୋଟେ ଜିନିଷ ଆମେ ଚିନ୍ତା କଲୁ, ତାର ନେଗେଟିଭ୍ ଜିନିଷ, ଅପୋଜିଟ୍ ଜିନିଷ, ପୁଣି ତାକୁ ଗୋଟେ ସମନ୍ୱୟ ଆସିଲା, ପୁଣି ସେ ସମନ୍ୱୟଟା ପୁଣି ଥିସିସ୍ ହେଇଗଲା। କାହିଁକିନା ସେ ସମନ୍ୱୟଟା ସର୍ବୋତ୍ତମ ବା ଆମେ କହିବା ସମନ୍ୱୟ ନୁହେଁ, ସେ ଗୋଟେ ଜଷ୍ଟ କାମଚଳା ସମନ୍ୱୟ। କାମଚଳା ସମନ୍ୱୟଟା ପୁଣି ଗୋଟେ ତା
ବର୍ତ୍ତମାନ କଳୁଷିତ ସମାଜରୁ ତ୍ରାହି ପାଇବା ପାଇଁ ଲୋକେ ଧର୍ମାବଲମ୍ବୀ ହେଉଛନ୍ତି। ବିଭିନ୍ନ ଯୁଗରେ ବିଭିନ୍ନ ଯୁଗାବତାର ପୁରୁଷମାନଙ୍କ ଆବିର୍ଭାବ ଘଟିଛି। ତାଙ୍କରି ଯୋଗୁଁ ସମାଜ ସଂସ୍କାର ହୋଇପାରିଛି। ଅନ୍ତର୍ନିହିତ ଆତ୍ମଶକ୍ତି ବିକାଶର କର୍ଣ୍ଣଧାର ଶ୍ରୀ ଅରବିନ୍ଦ ଥିଲେ ବୋଲି ଅତିଥିମାନେ କହିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଶ୍ରୀ ଅରବିନ୍ଦ ସାଧନା ପୀଠ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଅରବିନ୍ଦଙ୍କ 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଗୋଲକ ସାହୁ, ମୁଖ୍ୟ ବକ୍ତା ଭାବେ ଜନାର୍ଦ୍ଦନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ନାରାୟଣ ଅଗସ୍ତି, ମନୋଜ ମହାନ୍ତି, ଗଣେଶ ପ୍ରସାଦ କରଶର୍ମା, ଡକ୍ଟର ମଦନ ଦାସ, ସନାତନ ଜେନା, ପ୍ରଦୀପ ଜେନା ପ୍ରମୁଖ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଉପରେ କରିଥିଲେ।
କଥା ଯିଏ ଚିନ୍ତା କରନ୍ତି କେମିତି ସମସ୍ୟାର ସମାଧାନ ହେବ, ସେମାନଙ୍କୁ ସବୁ ସେଇଥିପାଇଁ ସବୁ ଶାନ୍ତି ପୁରସ୍କାର ଦିଆଯାଏ, ନୋବେଲ ପିସ୍ ଅନ୍ୟାନ୍ୟ।
ଅରବିନ୍ଦ ସାଧନା ପୀଠ, ସାଧନା ଟ୍ରଷ୍ଟ, ସାଧନା ପୀଠ ଟ୍ରଷ୍ଟ ଆଗରପଡ଼ା ଟିକିରାର ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଆଜିର ଠିକ୍ 14 ବର୍ଷ ତଳେ 2008 ମସିହାରେ ଏ ପାଠଚକ୍ର ଆରମ୍ଭ ହୋଇଥିଲା ସାଧନା ପୀଠ।
ତେଣୁ ସାରା ବିଶ୍ୱର କଥା, ବିଶ୍ୱ ମାନେ ଜୀବନ ସହିତ ଆମର ଏଇ ବ୍ୟକ୍ତିଗତ ଜୀବନ ବି, ସେଥିପାଇଁ ଆମର ସାମର୍ଥ୍ୟ ଦରକାର, ତପସ୍ୟା ଦରକାର, ସିଦ୍ଧି ଦରକାର, ବହୁ ସିଦ୍ଧି ଦରକାର।
ଏହାର ମୁଖ୍ୟତଃ ପରିଚାଳକ ଥିଲେ ସ୍ୱର୍ଗତ ଭାବଗ୍ରାହୀ ପଣ୍ଡା ଏବଂ ସେ ଜଣେ ମହାନ ବିଦ୍ୱେଷୀ, ସାହିତ୍ୟିକ, ବକ୍ତା, ସାଧକ ଥିଲେ।
ଆମେ ପଢ଼ିବା, ଜାଣିବା ଏଇ ଜିନିଷଟା ଅଛି ଏବଂ ଆମର ଏଟା ଉପଲବ୍ଧିର, ଆମର ଏଟା ବିଜୟର ଇଏ ମଧ୍ୟ ଗୋଟେ ଭୂମି।
ତାଙ୍କରି ପ୍ରଚେଷ୍ଟାରେ ଭଦ୍ରକ ଜିଲ୍ଲାର ନୁହେଁ, ଓଡ଼ିଶାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର କାର୍ଯ୍ୟକ୍ରମ ଅଗ୍ରଗତି କରିଛି ଏବଂ ତାଙ୍କର ପ୍ରେରଣାରେ ବହୁ ଲୋକ ଶ୍ରୀ ଅରବିନ୍ଦ ମାଙ୍କୁ ଗ୍ରହଣ କରିଛନ୍ତି।
ଏକୁ ଆମର ସେଗୁଡ଼ା। ତେଣୁ ଆମର ସମ୍ଭାବନା କ୍ଷେତ୍ରରେ ବହୁତ। ତେଣୁ ବିଶ୍ୱାତ୍ମକତା, ଏଇ ଯୋଉ ବିଶ୍ୱ ପୁରୁଷ, ବିଶ୍ୱ ପ୍ରକୃତି ସହିତ ବେଳେ ବେଳେ ଯେତେବେଳେ ସବୁ କବିମାନେ ଲୀନ ହୋଇଯାଆନ୍ତି ସେମାନେ ତା ଭିତରେ ତାଙ୍କର ଅସ୍ମିତା ଲୋପ ପାଇଯାଏ।
ଅରବିନ୍ଦଙ୍କର ମୁଖ୍ୟ ଆଦର୍ଶଟା କ'ଣ ଅଛି?
ତେଣୁ ସେ ବିଶ୍ୱ ଜୀବନ ସହିତ ବିଶ୍ୱାତ୍ମା ସହିତ ଯେତେ ହବ, ଏ ଅହଂ ସତ୍ତାଟି ଯୋଉ ମୁଁ ମୁଁ ହେଇକି ଯୋଉ ବେଶୀ ଇଏ ହେଉଛି ସେଠି ରହିବନି।
ଶ୍ରୀ ଅରବିନ୍ଦଙ୍କର ମୁଖ୍ୟ ଆଦର୍ଶ ହେଉଛି ଯେ ଚେତନାର ପରିବର୍ତ୍ତନ। ମଣିଷ ଯେଉଁ ଚେତନାରେ ରହିଛି, ଏକ ମାନୁଷୀ ଚେତନାରେ ରହିଛି, ମାନୁଷୀ ଚେତନାରେ ରହିକି ଆମେ ଯେଉଁ ମାନୁଷୀ କାର୍ଯ୍ୟକ୍ରମ କରୁଛୁ, ତା ଦ୍ୱାରା ବିଶ୍ୱର କିଛି ଉପାଦେୟତା ଆସୁନାହିଁ।
କ'ଣ ଦଉଛି ସେ କହୁଛି ମୁଁ ବହୁତ ଦଉଛି, ମୁଁ ବହୁତ କେକ୍ କରୁଛି, ବହୁତ କରିଛି, ମୁଁ ବହୁତ କେକ୍ ଲେଖିଛି, ତା ତୁଳନାରେ ସେ କିଛି ନୁହେଁ। ସେ ଯୋଉ
ଯଦି ମଣିଷର ଚେତନା ଅଧିକରୁ ଅଧିକ ଉନ୍ନତି ହେବ, ଅଗ୍ରଗତି କରିବ, ଏକ ଦେବରାଜ୍ୟରେ ପ୍ରତିଷ୍ଠିତ ହେବ।
ତେଣୁ ଅହଂର ଆଉ ଗୋଟେ ଯୋଉ ବିଲୟ ପାଇଁକା ଆମର ଗୋଟେ ଆଉ ଅଳ୍ପ ସମୟ, 5-10 ମିନିଟ୍, 5 ମିନିଟ୍, ସମତା ଯୋଉଟା କହୁଛନ୍ତି, ସମତା ଗୋଟେ ଜିନିଷ, ତା ଦ୍ୱାରା ଆମର ଅହଂର ବିଲୋପ ଘଟେ।
ଏବଂ ଏ ଦେବରାଜ୍ୟ କେବଳ ଆସିବ ମଣିଷମାନଙ୍କ ଦ୍ୱାରା, କାରଣ ମଣିଷ ଭିତରେ ଏକ ଆତ୍ମା ଅଛି, ଯାହାକି ପରମ ବ୍ରହ୍ମ ପରମଙ୍କର ଆତ୍ମାର ଏକ ଅଂଶ ବିଶେଷ ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି।
ତିନିଟା ଜିନିଷ ସେ କହିଛନ୍ତି, ଫାଷ୍ଟ ବହୁତ ଜିନିଷ କହିଛନ୍ତି। ସେଲ୍ଫ କନସିକ୍ରେସନ କଥା କହିଲେ, ଆତ୍ମ ଉତ୍ସର୍ଗ, ଆତ୍ମନିବେଦନ।
ସମସ୍ତେ ଏକ ଯଦି ଚାହିଁବେ, ସମସ୍ତେ ଯଦି ଅଭୀପ୍ସା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚିତ ଏ ବିଶ୍ୱ ଦିନେ ଭଗବତମୟ ହୋଇଉଠିବ।
ତାପରେ କହୁଛନ୍ତି ଏ ଅହଂଟି ଦିବ୍ୟ କର୍ମୀ ହବ, ଏ ଅହଂଟି ଲୋପ ପାଇବ, ମୁଁ କର୍ତ୍ତା ବୋଲି ରହିବନି ଭାବ।
ସେଇଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କର ସମଗ୍ର ସାଧନା ଜୀବନ ସାଧନାର ଯେଉଁ ଲକ୍ଷ୍ୟ ରଖିଥିଲେ, ମଣିଷ ଚେତନାର ପରିବର୍ତ୍ତନ।
କେତେ କେତେ ଜିନିଷ ସବୁ ଆସ୍ତେ ଆସ୍ତେ ସବୁ ତାର କର୍ମ ପାଇଁ ପରିଣତ। ଏ କମ୍ପ୍ଲିଟ ଇକ୍ୱାଲିଟି, ଏକ ପୂର୍ଣ୍ଣ ସମତାର ଭାବ।
ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଯେଉଁ ରହୁଛି, ସମାଜ ସଂସ୍କାର ଯେଉଁ ହେଉଛି ନା କିଛି ଫଳପ୍ରଦ?
ଆଉ ଅନସ୍ପେୟାରିଂ ଇଫେସମେଣ୍ଟ ଅଫ ଇଗୋ, ଅହଂର ବିଲୋପନ
ନିଶ୍ଚିତ ସମାଜ ସଂସ୍କାର ତ ନିଶ୍ଚିତ ହେଉଛି, ମଣିଷ ଚେତନାର ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଆଗରୁ ପାଶ୍ଚାତ୍ୟ ଚେତନାରେ ଯେମିତି ଥିଲା, ବର୍ତ୍ତମାନ ଆଉ ପାଶ୍ଚାତ୍ୟ ଚେତନା ସେମିତି ନାହିଁ।
ଏବଂ ନିଷ୍ଠୁର ଭାବରେ ଅନସ୍ପେୟାରିଂ, ଛାଡ଼ିବନି ଟିକେ ହେଲେ। ଇଗୋ ତ ବହୁତ ଇଏରେ ସେ ଲୁଚିକି ରହିବ, ତାର ମାସ୍କ ରହିଛି, ବହୁତ ପ୍ରକାର ତାର ମାନେ କହିବା କ'ଣ ମୁଖା ରହିଛି।
ବର୍ତ୍ତମାନ ପ୍ରାଚ୍ୟର ଚେତନା ତାଙ୍କ ଭିତରେ କାର୍ଯ୍ୟ କରୁଛି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, ଯେଉଁମାନେ ଭଗବାନଙ୍କର ପତ୍ତା ସତ୍ତା କିଛି ମାନୁନଥିଲେ, ମେଟେରିଆଲିଷ୍ଟ ଥିଲେ, ସେମାନେ ଆଜି ସ୍ପିରିଚୁଆଲିଟିରେ ପରିବର୍ତ୍ତନ ହେଇଛନ୍ତି।
ସିଏ କହିବ ମୁଁ ସବୁ କାମ କରିଛି, ଅନୁଷ୍ଠାନ କରିଛି, କେତେ କେତେ ଇଏ କରିଛି, ନାନା ପ୍ରକାର ସିଏ ତାର ଦେଖେଇବ ମନ ଦ୍ୱାରା, ତାର ମନର ଅହଙ୍କାର ଯେତେବେଳେ କାର୍ଯ୍ୟ କରିବ, ମୁଁ ଏତେ ଲେଖିଛି, ଏତେ କରିଛି, ମୁଁ ଏତେ ଏକାଡେମୀ ପୁରସ୍କାର ପାଇଛି, ନାନା ପ୍ରକାର ସେ ଦେଖେଇବ।
ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ଆଦର୍ଶ ରଖାଯାଇଛି ଯେ ଇଏ ଚେତନା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ କାର୍ଯ୍ୟ କରିବ ଏବଂ ମାନବ ସମାଜର ପରିବର୍ତ୍ତନ ଆସିବ, ଆସୁଛି।
ସେଟା ବି ଯେତେ ସିଏ କହିଲେ ବି, ଅନ୍ୟମାନେ ଯେତେ କହିଲେ ବି, ସେଇଟା ଯଥାର୍ଥ କୃତିତ୍ୱ ନୁହେଁ, ସେଇଟା ପୂର୍ଣ୍ଣତା ଜିନିଷ ନୁହେଁ।
ଆପଣ ଆଜି ଦେଖନ୍ତୁ, ଭାରତବର୍ଷରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା କେବଳ ଭାରତବର୍ଷରେ ହେଉନି, ସମଗ୍ର ବିଶ୍ୱରେ ବିଭିନ୍ନ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ପାଳନ କରାଯାଉଛି ବିଭିନ୍ନ ଧାରାରେ।
ପୂର୍ଣ୍ଣତା ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟର ଜିନିଷ। ସେ ଐଶ୍ୱର୍ଯ୍ୟକୁ କେତେ କିଏ ଆହରଣ କରିଛି, ସେଇଥିରେ ତାର ବ୍ୟକ୍ତିତ୍ୱର ମାନଦଣ୍ଡ ରହିଛି।
ତାର କାରଣ ଶ୍ରୀ ଅରବିନ୍ଦଙ୍କୁ ବୁଝିବାର ବହୁତ ପ୍ରୟାସ ବିଦ୍ୱେଷୀମାନେ ଫରେନ୍ରେ ମଧ୍ୟ କରିଛନ୍ତି, କଲେଣି ଏବଂ ତା ଦ୍ୱାରା ଉନ୍ନତି ମଧ୍ୟ ହେଉଛି।
ତେଣୁ ବାହ୍ୟ ଏ ସବୁବେଳେ ବାହ୍ୟ, ତେଣୁ ସେଥିରେ ସନ୍ତୁଷ୍ଟ ହେଇଗଲେ ହବନି। ଅନ୍ତର ଭିତରେ ଆମକୁ ଅନ୍ତର ଆବିଷ୍କାର, ଡିସ୍କଭରି ଅଫ ସୋଲ, ସେଟା କରିବାକୁ ପଡ଼ିବ।
ଏବଂ ସମାଜର ଯେଉଁ ପରିବର୍ତ୍ତନ ଆବଶ୍ୟକ, ଧୀରେ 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 କଚ୍ଛପ ଗତିରେ ଚାଲିଛି। କାରଣ ଇଏ ରାତି ଅଧିଆ କିଛି ହେବାର କଥା ନାହିଁ।
ନୀରବତା ଭିତରେ, ସମତା ଭିତରେ, ଶାନ୍ତି ମାନେ ଶାନ୍ତ ଭାବ ଭିତରେ ନାନା ପ୍ରକାର ଭାବ ତାର ଦିଆହେଇଛି।
ଏ ନିଶ୍ଚିତ ଭାବରେ ଧୀରେ ସୁସ୍ଥେ ହେଉଛି, କିଛି ସମୟ ଲାଗିବ, କିନ୍ତୁ ମଣିଷ ଚେତନାର ପରିବର୍ତ୍ତନ ହେବ, ସମାଜର ପରିବର୍ତ୍ତନ ହେବ।
କେମିତି ସେ ଭାବଟିର ଆମେ ସ୍ପର୍ଶ, ସ୍ପନ୍ଦନ ଏବଂ ତାର ସନ୍ନିକଟ ହେଇପାରିବୁ, ସେ ବିଷୟରେ ବହୁତ
ଯେଉଁ ଧାରାରେ ବର୍ତ୍ତମାନ ସମାଜ ଚାଲିଛି, ସେଥିରୁ ମଧ୍ୟ ନିଶ୍ଚିତ ଆମେ ମୁକ୍ତି ପାଇବା।
ଅନ୍ୟ ମହାପୁରୁଷମାନେ।
କଥା କୁହାଯାଇଛି।
ଟ୍ରଷ୍ଟର
ଶୂଦ୍ର ଧର୍ମ ଅଛି, ଏ ଧର୍ମ ବିଷୟରେ ଆଲୋଚନା କଲେ ନାନା ପ୍ରକାର ଧର୍ମ ମାନେ କଣ ଏଇ ମାନେ ହିନ୍ଦୁ ଧର୍ମ ବି ମାନେ ବୌଦ୍ଧ ଧର୍ମ।
ପରିସରରେ ରହୁଛି। ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡାଙ୍କର ସହଧର୍ମିଣୀ। ଆଜିର
14 ତମ ବାର୍ଷିକ ଉତ୍ସବ ଶ୍ରୀ ଅରବିନ୍ଦ ସାଧନା ପୀଠ ଟ୍ରଷ୍ଟର ଏହି ଆୟୋଜନରେ ମୁଁ ଅଂଶୀଦାର କରୁଛି।
ଖ୍ରୀଷ୍ଟିଆନ ଧର୍ମ ଇଏ ନୁହେଁ। ସେ କୋଉ ଧର୍ମ କଥା କହିଲେ ସବୁ ତ୍ୟାଗ କରିକି ମତେ ଶରଣ ପଶ, ମୁଁ ତୁମକୁ
ଏ ଉତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ମଣିଷ ଭିତରେ ଥିବା ତାର ଅନ୍ତର୍ନିହିତ ଆତ୍ମଶକ୍ତିର ବିକାଶ କରିବା ଆଉ ଆଧ୍ୟାତ୍ମିକ ଜୀବନ ହେଇକି ଯୋଗଯୁକ୍ତ ଜୀବନଯାପନ କରିବା।
ପାପରୁ ମୋକ୍ଷ କରିବି। ମାନେ ମୋକ୍ଷ ମାନେ ପାପ ଜିନିଷଟା ମୋକ୍ଷ, ସେ ମୁକ୍ତି ମୋକ୍ଷ ସେଇ ହିସାବରେ ନେବା ଦରକାର ନାହିଁ। ତାଙ୍କୁ ଲିବରେସନଟା ବି ଦରକାର। ଲିବରେସନ କଥା ଶ୍ରୀ ଅରବିନ୍ଦ ଆମେ ଭାବିବା ଉଚିତ ନୁହେଁ।
ସାଧାରଣ ମଣିଷ ସାଧାରଣ ବାହ୍ୟ ଜୀବନରେ ବସି ନ ଯାଇକି ଅନ୍ତରତମ ଜୀବନକୁ ପ୍ରବେଶ କରିବା ଏବଂ ଯୋଗଯୁକ୍ତ ହେଇ ଭଗବାନଙ୍କ ସହିତ ମିଳିତ ହୋଇ ବାହ୍ୟ ଜୀବନଟିକୁ ଯାପନ କରିବା।
ମୁକ୍ତି କଥା ଶ୍ରୀ ଅରବିନ୍ଦ କହିନାହାନ୍ତି। ଆମକୁ ପ୍ରକୃତିରୁ ମୁକ୍ତ ହେବାକୁ ହବ, ପ୍ରକୃତିର କବଳରୁ, ପ୍ରକୃତିର ବନ୍ଧନରୁ, ପ୍ରକୃତିର ପ୍ରଭାବରୁ ମୁକ୍ତ ହେବାକୁ ପଡ଼ିବ ଏବଂ ପୁରୁଷକୁ ମୁକ୍ତ ହେବାକୁ ପଡ଼ିବ, ଆତ୍ମାକୁ ମୁକ୍ତ ହେବାକୁ ପଡ଼ିବ ଏବଂ
ଲୋକଙ୍କ ଉପରେ ପ୍ରଭାବ ପଡୁଛି କି?
ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ ଏବଂ ଇଏ ଆଧ୍ୟାତ୍ମିକ, ଇଏ ଭଗବାନଙ୍କର କଥା କେବେ ନିଷ୍ଫଳ ହୁଏ ନାହିଁ।
ଆତ୍ମା ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଏସବୁ ବହୁତ କଥା ରହିଛି। ଆମେ ଖାଲି ଉପରଠାରୁ ଆମେ ଭାବେ ସେ ଆମର ଏଠି ମୁକ୍ତିର କଥା କୁହାହେଇନି, ସବୁ କଥା କୁହାହେଇଛି ବନ୍ଧୁ।
ଭଗବାନଙ୍କର ବଚନ ଅକାଟ୍ୟ, ଇଏ ଅନିର୍ବଚନୀୟ ସତ୍ୟ, ଅବଶ୍ୟମ୍ଭାବୀ ସତ୍ୟ।
ଇଏ ହେଉଛି ଯୋଗ ସମନ୍ୱୟ କଥା କୁହାହେଇଛି।
ବିଭୂତି ଗିରିଙ୍କ ସଭାପତିତ୍ୱରେ ଅନ୍ନପୂର୍ଣ୍ଣା ପଣ୍ଡା ସ୍ୱାଗତ ଭାଷଣ ଓ ମନୋଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟ ମୁଖ୍ୟ ଅରୁଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟନା ପଣ୍ଡା, ରଶ୍ମି କଟୁଆଳ, ଦେବେନ୍ଦ୍ର ନାୟକ, ଅଶୋକ ପରିଡ଼ା, ସୁରେଶ ଦାସ, ଦେବେନ୍ଦ୍ର ପାଣିଗ୍ରାହୀ, ଗୀତା ପରିଡ଼ା, ଋଷିକେଶ ମିଶ୍ର, ମଧୁସ୍ମିତା ପରିଡ଼ା, ରାଧାରାଣୀ ଓଝା, ପ୍ରତିଭା ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।